ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଇଏ ଆଉ ଏକ ସାଇଡ୍ ଇଫେକ୍ଟ। ଜଗା ଦର୍ଶନ ସାରି ପ୍ରସନ୍ନ ମନରେ ନୁହେଁ, କିଲିବିଲା ହୋଇ ବାହାରୁଛନ୍ତି ଶ୍ରଦ୍ଧାଳୁ। ସତେ ଯେମିତି ଉତ୍ତର ଦ୍ବାର ବାହାରେ ଅପେକ୍ଷା କରିଛି ଅଗ୍ନିପଥ। ଫେଭର ରୋଡ ନୁହେଁ ତ ଜଳନ୍ତା ରଡ୍ ନିଆଁ। ଯୋଉଠି ଗୋଟିଏ ପାଦ ଥାପିଲେ ପ୍ରାଣ ଛାଡ଼ିଗଲା ଭଳି ଲାଗୁଛି, ସେଠି ଖାଲି ପାଦରେ ପାରି ହେବାକୁ ପଡୁଛି ୩୦୦ରୁ ୪୦୦ ମିଟର ବାଟ। ତେଣୁ କିଏ ଡେଇଁ ଡେଇଁ ଯାଉଛି ତ ଆଉ କିଏ ଏକା ନିଶ୍ୱାସକେ ରୀତିମତ ଦୌଡୁଛି। ମୁଣ୍ଡ ଉପରେ ଟାଇଁ ଟାଇଁ ଖରାଠୁ ବଳିଯାଉଛି ତତଲା ରାସ୍ତାର କଷ୍ଟ। ପିଲାଠୁ ବୁଢ଼ା, ପୁରୁଷଠୁ ମହିଳା ସମସ୍ତେ ଛଟପଟ ହୋଇ ଦୌଡୁଛନ୍ତି ଟିକେ ଛାଇ ଜାଗାକୁ। କିଏ ବିକଳରେ ପାଦରେ ପାଣି ଢାଳି ପକଉଛି ତ ଆଉ କିଏ ରାସ୍ତାର ଡିଭାଇଡରରେ ଥିବା ମାଟିରେ ଚାଲି ଚାଲି ଆସୁଛି।
ତାତି ଯାଉଛି, ଫୋଟକା ହେଇଯାଉଛି, କଷ୍ଟ ତ ଆଜ୍ଞା ବହୁତ ହଉଛି, କିନ୍ତୁ କଣ କରିବୁ? ଗଛ ବୃକ୍ଷରୋପଣ ମେନ୍ ଆବଶ୍ୟକ ଏଠି। ବୃକ୍ଷରୋପଣ ହେଲେ, ଛାଇ ହେଲେ ମଣିଷ ଆସିକି ଯାଇକି ଦେଖିପାରିବ।
आते समय व्यवस्था है, वापसी में कोई व्यवस्था नहीं है। मैं लखनऊ से आया हुआ हूँ। मतलब मंदिर से यहाँ से 200 मीटर दूरी में सारे कर्म हो गए हैं। इतना ज्यादा जल रहा है पैर कि खड़ा नहीं हो सकता है आदमी। इसकी व्यवस्था करनी चाहिए। तो मैट आती, मैट डला दी जाए, मैट न डाली जाए, कम से कम पानी भरवा दिया जाए वहाँ से वहाँ तक। हर जगह मैट पड़ती है, कोई मैट की व्यवस्था नहीं है।
ଏବେ ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ସ୍ଥିତି ଜାରି ରହିଥିବା ବେଳେ ଶ୍ରୀମନ୍ଦିରରୁ ବାହାରୁଥିବା ଶ୍ରଦ୍ଧାଳୁ ଉତ୍ତର ଦ୍ୱାର ଦେଇ ଏହି ଜଳନ୍ତା ପରିକ୍ରମା ମାର୍ଗ ପଟେ ଖାଲି ପାଦରେ ବାହାରିବାକୁ ବାଧ୍ୟ ହେଉଛନ୍ତି। ଅନେକଙ୍କ ପାଦରେ ଫୋଟକା ପଡ଼ିଯାଉଛି। ଅଗ୍ନିଶମ ଗାଡ଼ିରେ ପାଣି ସିଞ୍ଚନ ହେଉଥିଲେ ବି ତାହା ବିଶେଷ ଫଳପ୍ରଦ ହେଉନଥିବା ଦେଖିବାକୁ ମିଳିଛି। ପୂର୍ବରୁ ଏଠାରେ ଅନେକ ଦୋକାନ ବଜାର ଓ ମଠଗୁଡ଼ିକ ଥିଲା। ତେଣୁ ଶ୍ରୀମନ୍ଦିରରୁ ବାହାରୁ ବାହାରୁ ସହଜରେ ଛାଇ ପାଇପାରୁଥିଲେ ଶ୍ରଦ୍ଧାଳୁ। ହେଲେ ଏବେ ପରିକ୍ରମା ପ୍ରକଳ୍ପ ଯୋଗୁଁ ଶ୍ରଦ୍ଧାଳୁଙ୍କୁ ଅସହ୍ୟ ଯନ୍ତ୍ରଣା ସହିବାକୁ ପଡୁଥିବାରୁ ଏହାକୁ ପ୍ରଶାସନର ଦୂରଦୃଷ୍ଟିର ଅଭାବ ବୋଲି ଅଭିଯୋଗ ହୋଇଛି।
ଖରାରେ ବି ଜଗନ୍ନାଥଙ୍କୁ ଦେଖିବାକୁ ଭାରି ଇଚ୍ଛା ହେଉଛି। ଖରା ତ ଅସହ୍ୟ ଖରା ହେଉଛି, ଆଉ କ'ଣ କରାଯିବ? ଏତିକି ଟିକେ ଯଦି ପାଣି କପଡ଼ା ପକେଇ ତା ଦେହରେ ଟିକେ ଯଦି ଓଦା କରନ୍ତେ, ଟିକେ ଯାତ୍ରୀମାନଙ୍କୁ ଟିକେ ସୁବିଧା ହୁଅନ୍ତା ଆସିବା ପାଇଁ।
ଏପଟେ ନାହିଁ, ଏପଟେ ପାଣି ନାହିଁ କି କପଡ଼ା ନାହିଁ, କିଛି ନାହିଁ। ପାଣି କପଡ଼ା ପକେଇଲେ ଲୋକମାନେ ଟିକେ ଆଶ୍ୱସ୍ତି ହେଇକି ଆସନ୍ତି। ଆସିବେ କେମିତି ଆସିବେ? ତାଙ୍କ ଦେହ ଖରାପ, ଗୋଡ଼ ହାତ ପଡ଼ିଯିବ, ଆଉ କ'ଣ।
କେବଳ ଏତିକି ନୁହେଁ, ପ୍ରଚଣ୍ଡ ଗରମ ଗୁଳୁଗୁଳିରେ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ଦର୍ଶନ ପାଇଁ ମଧ୍ୟ ଉପଯୁକ୍ତ ବ୍ୟବସ୍ଥା ନଥିବା ଅଭିଯୋଗ ହୋଇଛି। ସେ କାଠ ହ୍ୱିଲ୍ ଚେୟାର ହେଉ କି ଚାରିଜଣ ସ୍ୱେଚ୍ଛାସେବୀ କାନ୍ଧରେ ବୋହିବାକୁ ଥିବା କାଠ ଚେୟାର, ସବୁ ବ୍ୟବସ୍ଥା ଫେଲ୍ ମାରିଛି। ଏଭଳି ସ୍ଥିତିରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ନେଇ ଗତକାଲି ଛତିଶା ନିଯୋଗ ବୈଠକରେ ମଧ୍ୟ ଦାବି ଉଠିଥିଲା। ଅନ୍ୟପକ୍ଷରେ ଏହି ସବୁ ଅସୁବିଧାକୁ ପୁରୀ ଏସ୍ପି ସ୍ୱୀକାର କରିବା ସହ ଆଗକୁ ବ୍ୟାପକ ବ୍ୟବସ୍ଥା ହେବ ବୋଲି କହିଛନ୍ତି।
ବର୍ତ୍ତମାନ ତ ଦେଖୁଛ କାମ ଚାଲିଛି, ଆଉ ହବ କେମିତି? କାମ ସରୁ। ନାଇଁ, ସ୍ଥାୟୀ ବ୍ୟବସ୍ଥା ହଉଛି ଚାରିଦ୍ୱାର ଲୋକ ଯିବେ, ଦର୍ଶନ କରିବେ ଏବଂ କୌଣସି ଦେବାଦେବୀ ମନ୍ଦିର ସେମାନେ ଠିଆ ହେଇପାରିବେନି। ହବ, ସମୟ ଦିଅନ୍ତୁ।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତ ଯାହା ବ୍ୟବସ୍ଥା ଗ୍ରହଣ କରାଯାଇଛି, ମନ୍ଦିର ଭିତରେ ଆପଣମାନେ ଦେଖିଥିବେ ୱାଟର ସ୍ପ୍ରିଙ୍କଲର ଦ୍ୱାରା ପାଣି ସିଞ୍ଚନ କରାଯାଉଛି ଏବଂ ମନ୍ଦିର ବାହାରେ ମଧ୍ୟ କାର୍ପେଟିଂ ହେଇଛି। ଏ ଦିଗରେ ମୁଁ ଭାବୁଛି ଯେ ଗୋଟେ ଲାର୍ଜର ଫୋରମରେ ଡିସ୍କସନ୍ କରିବାକୁ ପଡ଼ିବ।
ତେବେ ଏହି ସବୁ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।